ଅନନ୍ତ ନାରାୟଣ ଆଜ୍ଞା ବହୁତ ଦିନରୁ ପଡ଼ିଛନ୍ତି।
ଲୋକ ଜାଣିଲେ ଯେ ଏଠି ଅନନ୍ତ ଶୟନ ଉଭା ହେଇଛନ୍ତି, କିନ୍ତୁ ଆଗରୁ ଅନନ୍ତ ଶୟନ ଥିଲେ।
ସର୍ପ ଫେଣି, ସର୍ପ ଉପରେ ହେଉଛି ଅନନ୍ତ ଠାକୁର ପାଦକୁ ପାଦ ଛନ୍ଦି ହେଉଛି ଶୋଇଛନ୍ତି।
ଆସ୍ଥାର ଆଖି ନେଇ, ପର୍ଯ୍ୟଟକର ପିପାସା ନେଇ ଏମାନେ ଯାହାଙ୍କ କଥା କହୁଛନ୍ତି, ସେ ହେଉଛନ୍ତି ବ୍ରାହ୍ମଣୀ କୂଳର ବିଷ୍ଣୁ, ଭଗବାନ ଚତୁର୍ଭୁଜ ବିଷ୍ଣୁ। ଯାହା ବିକଳ୍ପ ନଥିବା ବିରଳ ଦନ୍ତକଥା ଛାୟାରେ ଯେଉଁ ବିଷ୍ଣୁଙ୍କର ତ୍ରେତୟା ଯୁଗର ବଳି ବାମନ ସଂଯୋଗ ରହିଛି, ଭୂ ଅଧିପତି ଭୌମକର ରାଜବଂଶର ସମ୍ପର୍କ ରହିଛି, ଏମିତି ବିରଳ ବୈଭବ ଭରା ବିଲକ୍ଷଣୀୟ ଜାଗା ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ବାଟ ତ ଦୁଇ ପଟେ ରହିଛି, ଧବଳେଶ୍ୱର ପଟୁ ଯାଇପାରିବେ, ନଚେତ୍ ବାରଙ୍ଗ, ତ୍ରିଶୁଳିଆ, ଆଠଗଡ଼, ଶଙ୍କରପୁର ବାଟେ ଯାଇପାରିବେ। ଭଲ ରାସ୍ତା। ଯେଉଁପଟେ ଗଲେ ବି ପ୍ରଥମେ ଢେଙ୍କାନାଳ ପଡ଼ିବ। ଢେଙ୍କାନାଳରୁ କାମାକ୍ଷାନଗର 35 କିଲୋମିଟର, ଆଉ କାମାକ୍ଷାନଗରରୁ ଯାହା ଆମର ଗନ୍ତବ୍ୟ ଥିଲା ତାହା ବି ସମାନ 35 କିଲୋମିଟର। ଅନ୍ୟପଟେ ଢେଙ୍କାନାଳ ଅନୁଗୁଳ ରାସ୍ତାର ବଅଁରପାଳରୁ ଭାଙ୍ଗି ତାଳଚେର ହୋଇ ମଧ୍ୟ ସେଇଠି ପହଞ୍ଚି ପାରିବେ, ଯାହାକୁ ନେଇ ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ। ଆମେ କିନ୍ତୁ ଭାୟା କାମାକ୍ଷାନଗର ହୋଇ ସେଇଠି ପହଞ୍ଚିଥିଲୁ, ସେଇ ପ୍ରାଚୀନ ଐତିହାସିକ ଗାଁରେ, ଯେଉଁ ଗାଁର ନାଁ ସରାଙ୍ଗ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ। ତାଳଚେରରୁ 7 କିଲୋମିଟର ପରେ ସରାଙ୍ଗ, ଏବଂ ସରାଙ୍ଗ ନିକଟରେ ବହିଯାଇଛି ବ୍ରାହ୍ମଣୀ ନଦୀ, ଏବଂ ବ୍ରାହ୍ମଣୀ ନଦୀ କୂଳରେ ଶୟନ କରିଛନ୍ତି ପ୍ରଭୁ ଅନନ୍ତ, ଯାହାକୁ ଅନନ୍ତ ଶୟନ କୁହାଯାଉଛି। ଆସନ୍ତୁ ପାଖକୁ ଯିବା। ଆପଣଙ୍କ ସାମ୍ନାରେ ଓଡ଼ିଶାର ଦ୍ୱିତୀୟ ବଡ଼ ନଈ ବ୍ରାହ୍ମଣୀ ନଈ। ନଈ ଏପଟେ ଢେଙ୍କାନାଳ ଜିଲ୍ଲା, ସେପଟେ ଅନୁଗୁଳ ଜିଲ୍ଲା। ଝାଡ଼ଖଣ୍ଡର ଛୋଟନାଗପୁର ମାଳ ଅଞ୍ଚଳରୁ ବାହାରିଛନ୍ତି ଏ ଦୁଇ ନଈ, ଶଙ୍ଖ ଓ କୋଏଲ। ରାଉରକେଲାର ପାନପୋଷରେ ଦୁଇ ନଦୀ ମିଶିବା ପରେ ନୂଆ ନାଁ ବ୍ରାହ୍ମଣୀ ହୋଇ ଉପକୂଳ ଅଞ୍ଚଳକୁ ବହିଯାଇଛି। ପରେ ବୈତରଣୀ ସହ ମିଶିବା ପରେ ବଙ୍ଗୋପସାଗରରେ ମିଶିଛି ପୁଣ୍ୟତୋୟା ବ୍ରାହ୍ମଣୀ। ତେବେ ବ୍ରାହ୍ମଣୀକୁ ପୁଣ୍ୟତୋୟା ଓ ପବିତ୍ର ଏଇଥିପାଇଁ କୁହାଯାଉଛି, କାରଣ ଏହାର ନାମକରଣ ପଛରେ ଜାତିଭେଦ ତ ରହିଛି, କାମ ବାସନାର କଥା ତ ରହିଛି, ପୌରାଣିକ ଆଖ୍ୟାୟିକା ମଧ୍ୟ ରହିଛି। ଆଖ୍ୟାୟିକା ଏହା କହୁଛି କି ଘନ କୁହୁଡ଼ିର ମାୟା ଭିତରେ ନଦୀ ଭିତରେ ଥିବା ଏକ ନୌକାରେ କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧା ବା ସତ୍ୟବତୀଙ୍କ ସହ ରମଣ କରିଥିଲେ ଋଷି ପରାଶର, ଯେଉଁମାନଙ୍କୁ ପାଖରୁ ଜନ୍ମ ନେଇଥିଲେ କୃଷ୍ଣ ଦ୍ୱୈପାୟନ ମହାକବି ବ୍ୟାସଦେବ, ଯିଏ ଲେଖିଥିଲେ ମହାଭାରତ। ତେଣୁ ବାଲ୍ମୀକି ଓରଫ ଦସ୍ୟୁ ରତ୍ନାକର ଏସ୍ଟି ହୋଇଥିବା ବେଳେ ବେଦବ୍ୟାସ ଏସ୍ସି ବୋଲି ଅତୀତରେ ଦାବି କରିଥିଲେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର। ତେବେ ବିବାଦୀୟ ଜାତିଭେଦ ଭିତରେ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କୁ ବ୍ରାହ୍ମଣୀରେ ବଦଳାଇ ଦେଇଥିଲେ ଋଷି ପରାଶର। ତେବେ ବ୍ୟାସଙ୍କ ଜନ୍ମ ତ ଉତ୍ତର ଭାରତରେ, ଯେଉଁଠି ଯମୁନା ନଈ। ପୂର୍ବ ଭାରତରେ ବହୁଥିବା ଏ ନଦୀକୁ କାହିଁକି ଆସିଥିଲେ ଏହାର ବାସ୍ତବତା ତ ଭିନ୍ନ କଥା, କିନ୍ତୁ ଆମ ଆଖି ଆଗରେ ଯେଉଁ ବାସ୍ତବତା, ଯେଉଁ ସତ୍ୟତା ରହିଛି, ତାହା ହେଉଛି ବ୍ରାହ୍ମଣୀ କୂଳର ବିଷ୍ଣୁ, ବିଷ୍ଣୁଙ୍କ ଅନନ୍ତ ଶୟନ, ଯାହାର ସମ୍ପର୍କ ତ୍ରେତୟା ଯୁଗରୁ କାଳେ ରହିଆସିଛି। ନଈ କୂଳରେ ଅନନ୍ତ ଶୟନ, ଏହାକୁ ଆପଣ ପୌରାଣିକ କହିପାରିବେ, ଏହାକୁ ଆପଣ ଐତିହାସିକ କହିପାରିବେ। ଦୁଇଟି ସମ୍ମିଶ୍ରଣରେ ଏଠି ଅନନ୍ତ ଶୟନ କରିଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଶାସ୍ତ୍ରରେ ଯାହା ଯାହା ଲେଖାଯାଇଛି ତାହା ଏଠି ଦେଖିବାକୁ ମିଳୁଛି। ଅନନ୍ତ ଶୟନରେ ଅଛନ୍ତି ଭଗବାନ ବିଷ୍ଣୁ। ଅନନ୍ତ ଅର୍ଥ ସର୍ପ, ଯେଉଁ ସର୍ପ ଶେଷ ନାଗ ବୋଲି ପୁରାଣ କହୁଛି, ଆଉ ସର୍ପ ଶଯ୍ୟାରେ ହିଁ ଶୋଇଛନ୍ତି ଭଗବାନ ବିଷ୍ଣୁ। ପ୍ରଭୁ ଅନନ୍ତ ଶୟନ କରିଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଆସିବେ ଆପଣଙ୍କୁ ତ ଚମତ୍କୃତ କରିବ, କିନ୍ତୁ ଆପଣ ଯେତେବେଳେ ଏଠିକି ଆସି ପହଞ୍ଚିବେ ଅନନ୍ତଙ୍କର କୋଉଠି କ'ଣ ଯାହା ଯାହା ଯୋଉଠି ରହିବା କଥା ଅନନ୍ତ ଶୟନ ସମ୍ମୁଖରେ ଯେତେବେଳେ ଶୋଇଥିବେ ସେ, ଆପଣ ଯେତେବେଳେ ଚିତ୍ରରେ ଦେଖିଛନ୍ତି, ଯେକୌଣସି ଫଟୋରେ ଦେଖିଛନ୍ତି, ଏଠି ସେଭଳି ଅବସ୍ଥାରେ ରହିଛି ନା ନାହିଁ, ଆପଣ ଟିକେ ବୁଝିବା ପାଇଁ, ଆପଣ ଟିକେ ଆଉ ଟିକେ ଅଧିକ ସହଜ କରିଦେବା ପାଇଁ ଆମେ ଆପଣଙ୍କୁ ଟିକେ ବୁଝେଇ ଦେଉଛୁ।
ଆଜ୍ଞା। ହଁ ହଁ ଆଜ୍ଞା।
ଏଠି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବହୁ ବରିଷ୍ଠ ମାନେ ରହିଛନ୍ତି ଯିଏ ସ୍ଥାନୀୟ ବାସିନ୍ଦା, ସେମାନେ ଆମକୁ ଟିକେ ବୁଝେଇଦେବେ। କାରଣ ଧୀରେ ଧୀରେ ଯେହେତୁ ବ୍ରାହ୍ମଣୀ କୂଳରେ ପ୍ରଭୁ ଅନନ୍ତ ଶୟନ କରିଛନ୍ତି, ପଥର ଉପରେ ସେ ମୂର୍ତ୍ତିଟି ରହିଛି, ତାକୁ ନେଇ ତ ଅନେକ କଥା କାହାଣୀ କିମ୍ବଦନ୍ତୀ ରହିଛି, ଆଜିର ପୁରା ଅଧ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ।
ହଁ ହଁ ହଁ
କିନ୍ତୁ ଏବେ ଆପଣ ବୁଝିଯାଆନ୍ତୁ ଯେ କୋଉଠି କ'ଣ ରହିଛି, କାରଣ ପାଣି ମାଡ଼ରେ ଧୀରେ ଧୀରେ ପଥର କ୍ଷୟ ହୋଇଛି, ମୂର୍ତ୍ତିରେ କିଛିଟା କ୍ଷତି ଘଟିଛି। ମୋ ଯେତେବେଳେ ଅନନ୍ତ ଶୋଇଥାନ୍ତି ଆମେ ଦେଖିଛୁ ଯେ ତାଙ୍କ ଉପରେ ସପ୍ତଫେଣୀ ଥାଆନ୍ତି, ସେଇଟା କୋଉଠି କେମିତି ଆମେ ଜାଣିବୁ?
ହଁ ହଁ। ଆମେ ଏଇ ଭାଗ ଦେଖନ୍ତୁ, ଏଇ ଭାଗ ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଏଇ ସର୍ପର ଫଣା, 7ଟି ଫଣା ହଁ ଥିଲା।
ହଁ, ଓକେ, ଥିଲା ସେତେବେଳେ ନିର୍ମାଣ କରାଯାଇଥିଲା।
ହଁ, ତେଣୁ ଇଏ ଢାମ୍ପିକିରି ଠାକୁରଙ୍କ ମସ୍ତକ ରହିଛି
ହଁ, ଓକେ, ଏଇଟା ଏଇ ଯେଉଁ ପୋଜିସନଟା ଆପଣ ଆସି ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଏଇଟା ସପ୍ତଫେଣୀ ଥିଲେ।
ଆଜ୍ଞା।
ଏଇଠି ଆପଣ ଏଇଠୁ ଅନୁମାନ କରିପାରୁଥିବେ ଏମିତି ଏମିତି 7ଟି ଫଣା ଥିଲା। ଧୀରେ ଧୀରେ ପାଣି ମାଡ଼ରେ ବର୍ଷା ପବନ ପାଣି ଖାଇକି ଏହା ନଷ୍ଟ
ଆସ୍ତେ ଆସ୍ତେ କ୍ଷୟ ହେଇଛି।
ନାହିଁ,
ହେଇଯାଇଛି। ଓକେ, ଇଏ ଅନନ୍ତଙ୍କର ମୁଖ ରହିଲା, ମୁହଁ ତ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି।
ମୁଖ ସ୍ପଷ୍ଟ ଥିଲା, ଆହୁରି ମସ୍ତକ ଉଚ୍ଚ ଥିଲା।
ଆହୁରି ସୌନ୍ଦର୍ଯ୍ୟ ଥିଲା।
ହଁ ହଁ,
ଏଇ ଯୋଉ କାରୁକାର୍ଯ୍ୟ ହେଇଛି ଏ ସେତେବେଳେ ପ୍ରସ୍ଫୁଟିତ ହେଇକି ଦେଖାଯାଉଥିଲା, ମକୁଟଟା ଦେଖାଯାଉଥିଲା।
ମାନେ ପୁରା ଯୋଉ ମୁକୁଟଟା ପୁରା ଥିଲା। ଆକୁ ସେଇ ଏଇଟା ହେଉଛି ଆମର ଅସୁବିଧା, ଆମେ ୟାକୁ ଠିକ୍ ରୂପେ ଯଦି ସେ ସମୟରେ କିଛି କଭର କରି ଦିଆଯାଇଥାନ୍ତା କି ସୁରକ୍ଷିତ ଭାବେ ରଖାଯାଇଥାନ୍ତା, ହୁଏତ ଏବେ ସେତେବେଳେ ଯେମିତି ଦୃଶ୍ୟମାନ ହେଉଥିଲା ଏବେ ସେଇଭଳି ଦେଖାଯାଇଥା।
ହଁ ହଁ, ଦେଖି ଥାନ୍ତା, ଏବେ ବି ସ୍ପଷ୍ଟ ଦେଖାଯାଇଥାଏ।
ଏଇ ହାତଟା କ'ଣ ମଉସା?
ଇଏ ଡାହାଣ ହାତ ଗୋଟିଏ, ଡାହାଣ ହାତକୁ ଇଏ ଆଶୀର୍ବାଦ ହସ୍ତ କରିକି ରଖିଛନ୍ତି ଠାକୁର।
ହୁଁ ହୁଁ, ଓକେ, ହାତଟା ପୁରା ଜଣା ପଡୁଛି ଏଇଟା ଠାକୁରଙ୍କ।
ହଁ, ଆଶୀର୍ବାଦ ହସ୍ତ କରିଛନ୍ତି।
ହଁ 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 ହଁ,
ଦେଖନ୍ତୁ, ଆଉ ଟିକେ ଚାଲନ୍ତୁ, ଏଇଠି ପଦ୍ମ ଫୁଲଟିଏ ସ୍ପଷ୍ଟ ଭାବରେ ଥିଲା।
ଓକେ,
ଦେଖନ୍ତୁ, ଏମିତି ହାତ ଆଶୀର୍ବାଦ ହସ୍ତରେ ଏଇଠି ପଦ୍ମ ଫୁଲଟିଏ ଥିଲା, ଏଇଠି ଗୋଟିଏ ହସ୍ତ।
ହଁ, ଓକେ, ଏଇଟା ଓକେ ଓକେ, ଠିକ ଅଛି। ମଉସା, ଇଏ କାଇଁ ଚକ୍ରଟା କୋଉଠି ଅଛି?
ଏଇଠି ଏଇଠି ଆଜ୍ଞା, ଏ ହସ୍ତର ଏଇଠୁ ଏଇଠୁ ଏଇ ହସ୍ତ, ସେ ହସ୍ତ ଏଇ ଜାଗା
ହଁ ହଁ, ଏଇ ଯୋଉ ପାଣିଟା କୋଉଠୁ ବାହାରୁଛି ଏମିତି?
ଏଇଟା ଗୋଟେ ଝରଣା ଆଜ୍ଞା, ସେ ଯୋଉ ଉପରେ ଜମିବାଡ଼ି ଅଛି ସେ ଝରଣା ପାଣିଟା ଭିତରେ ଭିତରେ।
ଓ ଭିତରେ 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 ଗାଁ ଭିତରେ ଭିତରେ ପାଣି ଏଇଠି ଆସି ଠାକୁରଙ୍କ ପାଖରେ ବାହାରିଛି।
ହଁ,
ଏ ତ ଚମତ୍କାର କଥା।
ଇଏ ଚକ୍ର।
ଇଏ ହେଲା ଚକ୍ର।
ଇଏ ହେଲା ଚକ୍ର,
ଓକେ, ଇଏ ହେଲା ପ୍ରଭୁଙ୍କର ସୁଦର୍ଶନ ଚକ୍ର। ପ୍ରଭୁ ଏଇସବୁ ମାନେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଆପଣ ଯେତେବେଳେ ଆସିବେ ଦେଖିବେ ଆପଣଙ୍କୁ ଏହା ବହୁତ ଚମତ୍କୃତ କରିବ।
ହଁ
ଆମେ ଶୁଣିଛୁ ଏଠି ବ୍ରହ୍ମା ବି ଅଛନ୍ତି, ଲକ୍ଷ୍ମୀ ବି ଅଛନ୍ତି, କୋଉଠି ଅଛନ୍ତି?
ହଁ, ଦେଖେଇ ଦିଆଯିବ। ହଁ, ଚାଲନ୍ତୁ। ଇଏ ଦେଖନ୍ତୁ, ଡାହାଣ ଦେଖନ୍ତୁ ସାର୍, ବାମ ପାଦ ସେଇପଟ ବାମ ପାଦ, ବାମ ପାଦ ଉପରେ
ଏଇଟା ମାନେ ଏଇ ହଁ ଆଜ୍ଞା, ହଁ, ହୁଁ,
ଡାହାଣ।
ଡାହାଣ ପାଦ ପକେଇକିରି ଶୟନ କରିଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଏଠି।
ଏଇ ଗୋଟିଏ ହାତ ଉପରେ ଆଶୀର୍ବାଦ ହସ୍ତ, ଗୋଟିଏ ହାତରେ ଚକ୍ର, ଡାହାଣ ହାତରେ।
ହଁ ହଁ, ଓକେ, ଚାରି ହାତ ସେଥିପାଇଁ।
ଚାଲନ୍ତୁ। ହଁ, ଉପରେ ଅଛି, ଚାଲନ୍ତୁ।
ଓକେ ଓକେ, ମାନେ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ମୁଦ୍ରାଟା ଦେଖିଥିବେ, ପାଦରେ ପାଦ ଛନ୍ଦିକି ସେ ଠିଆ ହେଇଥାନ୍ତି, ଯେଉଁ ମାନେ ପୁରା ମନ୍ତ୍ରମୁଗ୍ଧକର ମନମୁଗ୍ଧକର ଦୃଶ୍ୟ ଥାଏ, ଏଠି ମଧ୍ୟ ପ୍ରଭୁଙ୍କର ପାଦ ସେଇଭଳି ଅବସ୍ଥାରେ ରହିଛି।
ଏଇ ଆଜ୍ଞା, ଏଇପଟେ ଆସନ୍ତୁ। ହଁ ଆଜ୍ଞା,
ଦେଖିବେ ଯେତେବେଳେ ଆପଣ ଏଠି ଆସି ପହଞ୍ଚିବେ ଦେଖିବେ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଯେହେତୁ ପଥର ଧୀରେ ଧୀରେ କ୍ଷୟ ହୋଇଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆ ଉପରେ ଟିକେ ରିପେୟାର କରି ଦିଆଯାଇଛି, ବାଲି ସିମେଣ୍ଟରେ ରିପେୟାର କରି ଦିଆଯାଇଛି
ଏଇ ଦେଖନ୍ତୁ,
ଏଇଟା ସପ୍ତଫଣୀର ଲାଞ୍ଜ, ଏଇ ଧାରାଟା
ତାକୁ ସୁରକ୍ଷିତ ରଖିବା ପାଇଁ। ଓକେ
ଏଇଟା ଦେଖନ୍ତୁ, ଏଇଟା ବି ସାପର
ଓକେ,
ସର୍ପଫଣୀର ଲାଞ୍ଜ,
ଲାଙ୍ଗୁଡ଼ଟା।
ହଁ, ଠାକୁର ତ ସପ୍ତଫେଣୀ ଉପରେ ଶୁଅନ୍ତି ନା, ତ ସେଇଥିପାଇଁ ଏଇଟା ତ ଲାଞ୍ଜ।
ସପ୍ତଫଣୀର ଲାଞ୍ଜ ଏଇଟା ଶୋଇଛି। ହଁ, ଏଇଟା ଲାଞ୍ଜ, ଏଇଟା ଲାଞ୍ଜ ପୁରା ବର୍ଣ୍ଣିତ ଥିଲା, କିନ୍ତୁ ସେ ଏଇ ଯୋଉ ପାଣି ମାଡ଼ରେ, ନଦୀ ପାଣି ମାଡ଼ରେ କାଠ କୌଣସି ସବୁ ପଥର ବା ମାଡ଼ ହେଇକି ସବୁ ଇଏ କଟି ଯାଇଛି ପୁରା ଏକଦମ।
ଓକେ, ହୁଁ, ହଁ, ଓକେ, ଧୀରେ ଧୀରେ ଠିକ୍ ଅଛି, ଧୀରେ ଧୀରେ ଇଏ କରି ଦିଆଯାଇଛି।
ହଁ, ଏଇ ଗୋଟିଏ ପାଦ।
ପ୍ରଭୁ ବହୁତ ଚମତ୍କାର ଢଙ୍ଗରେ ଶୋଇଛନ୍ତି ବର୍ତ୍ତମାନ। ପୁରାଣରେ ଏହା ବି ପଢ଼ିଥିବେ, କ୍ଷୀରସାଗରରେ ହିଁ ଶେଷନାଗ ଉପରେ ଶୁଅନ୍ତି ବିଷ୍ଣୁ। ବିଷ୍ଣୁ ଓ ଶେଷନାଗ ସମ୍ପର୍କ ଶାଶ୍ୱତ, ଯୁଗ ଯୁଗର। ଏ ଶେଷନାଗ ତ୍ରେତୟା ଯୁଗରେ ଲକ୍ଷ୍ମଣ ଏବଂ ଦ୍ୱାପର ଯୁଗରେ ବଳରାମ ହୋଇ ଜନ୍ମ ନେଇଛନ୍ତି, ରାମ ଓ କୃଷ୍ଣଙ୍କୁ ସହାୟତା କରିଛନ୍ତି। ଆଉ ଏଠି ବିଷ୍ଣୁଙ୍କ ଅନନ୍ତ ଶୟନ ପଥର ମୂର୍ତ୍ତିରେ ଦେଖିବାକୁ ମିଳିଛି, ଯାହା ପର୍ଯ୍ୟଟକମାନଙ୍କ ଆଖିରେ ତାରା ହୋଇ ରହିଛି।
ଦେଖିଲୁ ଏଠି ଗୋଟେ ରକ୍ କଟ୍ ଭଳିଆ ଗୋଟେ ସେପ୍ ରହିଛି। ଫଟୋ ନେବା ଚକ୍କରରେ ଆସିକି ଆମେ ଦେଖିଲୁ କି ଏଠି ବିଷ୍ଣୁଙ୍କ ଭଳିଆ ଗୋଟେ ମାନେ ଅବତାର ଯେମିତି ଏଠି ରହିଛନ୍ତି, ଯେମିତି ଶୟନ ବିଷ୍ଣୁ ଅବତାରରେ। ପରେ ଦେଖିଲି କି ଏଇଟା ଅନନ୍ତ ଶୟନ ବିଷ୍ଣୁ, ବିଷ୍ଣୁ ଅନନ୍ତ ଶୟନ ଅବସ୍ଥାରେ ଅଛନ୍ତି। ତାଙ୍କର ଲେଫ୍ଟରେ ଲକ୍ଷ୍ମୀ ଅଛନ୍ତି, ଉପରେ ବ୍ରହ୍ମା ଅଛନ୍ତି ଆଣ୍ଡ ରାଇଟ୍ ସାଇଡ଼୍ରେ ତାଙ୍କର ଚକ୍ର ଅଛି, ଶଙ୍ଖ ପଦ୍ମ ବି ଆପଣ ପାଇପାରିବେ, ଯେଉଁଟାକି ନ୍ୟାଚୁରାଲି ରକ୍ କଟ୍ରେ ହେଇଛି, ସେମିତି କୌଣସି ମ୍ୟାନ୍ ମେଡ୍ ୟା ଫିର୍ ଆର୍ଟିଫିସିଆଲ ଇଏରେ ହେଇନି, ଯେଉଁଟାକି ଡେଫିନେଟଲି ମାନେ ମୋତେ ଗୋଟେ ଗୁଜ୍ ବମ୍ପସ୍ ଦେଲା, ଆପଣମାନଙ୍କୁ ବି ଦେବ।
ଏହା ହିଁ ବାସ୍ତବ। ତେବେ ପ୍ରଶ୍ନ ଉଠୁଛି, ଏମିତି ଏକ ନଦୀ ଶଯ୍ୟା ବା ନଦୀ କୂଳରେ ବିଶାଳ ପ୍ରତିମୂର୍ତ୍ତି ଆସିଲା କେଉଁଠୁ? ଏହା ସେଲ୍ଫ ମେଡ୍ ନା କେହି ନିର୍ମାଣ କରିଛନ୍ତି? ଅନନ୍ତ ଶୟନ ମୂର୍ତ୍ତିକୁ ନେଇ ଯେଉଁ ଚମତ୍କାରିତା ରହିଛି, ଯେଉଁ ବିଶ୍ୱାସ ଅବିଶ୍ୱାସର କଥା ରହିଛି, ଗୋଟେ କଥା ଏହା ହେଉଛି ଯେ କେହି କେହି କୁହନ୍ତି ଏବଂ ଲୋକ କଥା ଏହା ବି ରହିଛି କାଳେ ଏଇଟା ସେଲ୍ଫ ମେଡ୍, ଆପେ ଆପେ ତିଆରି ହେଇଯାଇଛି, ଅନନ୍ତ ଏଠି ଶୟନ କରିଛନ୍ତି, ଯେଉଁଥିପାଇଁ ଏ ମୂର୍ତ୍ତି ଏଇଭଳି ଭାବେ ରହିଛି। କିନ୍ତୁ ଆଉ ଏକ କଥା ହେଉଛି ଯେ ଭୌମକର ରାଜବଂଶର ରାଜତ୍ୱ କାଳରେ ହିଁ ଏ ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଭିଗୋର ଆଣ୍ଡ ଭିଟାଲିଟି, ମୁକ୍ତ ଆକାଶ ତଳେ ଅନନ୍ତ ଶୟନ ନିର୍ମାତା କିଏ? ଏହା କ'ଣ ଆପେ ଆପେ ଗଢ଼ି ହୋଇଯାଇଛି? ତେବେ ଇତିହାସକୁ ସାକ୍ଷୀ ରଖି ଏହା ବି କୁହାଯାଉଛି କି ଏହାର ନିର୍ମାତା ଭୌମକର ରାଜବଂଶ ରାଜା ନନ୍ଦୋଦ୍ଭବ। ନିର୍ମାଣ ସମୟ ନବମ ଶତାବ୍ଦୀ। କବି ଜୟଦେବଙ୍କ ଭଳି ଭୌମକର ରାଜବଂଶ ବୌଦ୍ଧ ଉପାସକ ଥିଲେ ବୋଲି କୁହାଯାଉଥିବା ବେଳେ ଇତିହାସ ଏହା ବି କହୁଛି କି ଭୌମକର ରାଜାମାନେ ଥିଲେ ମାଧବ ଉପାସକ। ଗୁପ୍ତ ବଂଶ ରାଜୁତି ବେଳୁ ଓଡ଼ିଶାରେ ମାଧବ ଉପାସନା ଆରମ୍ଭ ହୋଇଥିଲା। ଗୁପ୍ତ, ମାଠକର, ଶୈଳୋଦ୍ଭବ ପରେ କ୍ଷମତାକୁ ଆସିଥିଲେ ପରାକ୍ରମୀ ଭୌମକର ବଂଶ। ତେଣୁ ତ ଏକଥା ଅସ୍ୱୀକାର କରାଯାଇ ନପାରେ କି ଯଦି ଭୌମକର ରାଜାମାନେ ମାଧବ ଉପାସକ ଥିଲେ, ତେବେ ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠା କରାଯାଇଥାଇପାରେ ଏ ଅନନ୍ତ ଶୟନ ବିଷ୍ଣୁ।
ଆଗରୁ କହନ୍ତି, ମୁଁ ଶୁଣିଛି, ଜଣେ ମାଷ୍ଟର ଏଠି ଆମର ଥିଲେ, ସିଏ ଆସିକିନି ଏଠେ ସବୁଦିନେ ପୂଜା କରିକିନି ଯାଆନ୍ତି। ସିଏ ତାଙ୍କର ଝିଅ ପୁଅ ନଥିଲା, ଏଣୁ ସିଏ କହିଲେ ଏ ନାରାୟଣ ମୂର୍ତ୍ତି, ପାଦ ତଳରେ ଲକ୍ଷ୍ମୀ ଅଛନ୍ତି, ଆଉ ଗରୁଡ଼ ଆଗପଟେ ପଥର ଗୋଟେ ଗରୁଡ଼ ପରିକା ଅଛି, ଆଉ ଶଙ୍ଖ ଚକ୍ର ଗଦା ପଦ୍ମ। ଏଣୁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରି ଗଲାକୁ ତାଙ୍କର ଗୋଟିଏ ଝିଅ ହେଲା।
ପୁରା ଅବିକଳ ଅନନ୍ତ ଶୟନ, ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ନାଭି କମଳରୁ ବାହାରିଛନ୍ତି ଚତୁର୍ମୁଖ ବ୍ରହ୍ମା, ପାଦଦେଶରେ ଲକ୍ଷ୍ମୀ ଓ ବାହନ ଗରୁଡ଼ ଏବଂ ସ୍ଲିପିଂ ଅନ୍ ସର୍ପେଣ୍ଟ ଅନନ୍ତ, ଯାହା ଉପରେ ସେ ଶୋଇଛନ୍ତି ସେ ଶେଷନାଗ। ତେବେ ପୁରାଣରେ ଯେଉଁ ଶେଷନାଗ କଥା କୁହାଯାଉଛି, ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ତେବେ ବିଜ୍ଞାନ ଅନୁସାରେ ପୃଥିବୀ ଗ୍ରହର ଚୁମ୍ବକତ୍ୱ ରହିଛି, ଫଳରେ ଟାକ୍ଟୋନିକ୍ ପ୍ଲେଟ୍ ଗତିଶୀଳ ନ ହୋଇ ସ୍ଥିର ରହିଛି। ତାହେଲେ ଏଇ ଚୁମ୍ବକତ୍ୱ କ'ଣ ଶେଷନାଗ? କହନ୍ତି ଶେଷନାଗର ହଜାରେ ଫଣା ରହିଛି, ସେମିତି ଭୂଚୁମ୍ବକତ୍ୱରେ ବି ହଜାରେ ମ୍ୟାଗ୍ନେଟିକ୍ ଭାଇବ୍ସ ରହିଛି। ଶେଷନାଗର ଶରୀର ଶେଷରେ ଏକ ହୋଇଯାଏ, ମାନେ ଲାଞ୍ଜ। ସେମିତି ଭୂଚୁମ୍ବକତ୍ୱର ଉତ୍ପତ୍ତିର କେନ୍ଦ୍ର ଗୋଟିଏ। କହନ୍ତି ଶେଷନାଗ ନିଜ ଫଣାରେ ମର୍ତ୍ତ୍ୟକୁ ଟେକି ରଖିଛି, ଆଉ ବିଜ୍ଞାନ ମୁତାବକ ଭୂଚୁମ୍ବକତ୍ୱ ହିଁ ପୃଥିବୀକୁ ଟେକି ରଖିଛି। ଶେଷନାଗ ହଲିଲେ ଭୂକମ୍ପ ଆସେ ବୋଲି ଆମେ ପୁରାଣରେ ପଢ଼ିଛୁ, ଆଉ ଭୂଚୁମ୍ବକତ୍ୱରେ ଗଡ଼ବଡ଼ ହେଲେ ଭୂକମ୍ପ ହୁଏ ବୋଲି ବିଜ୍ଞାନ କହୁଛି। ବୈଦିକ ଗ୍ରନ୍ଥରେ ଏଇ ଭୂଚୁମ୍ବକତ୍ୱକୁ ଶେଷନାଗ କୁହାଯାଉଛି, ଯେଉଁ ଶେଷନାଗ ଉପରେ ଏଠି ଶୋଇଛନ୍ତି ଭଗବାନ ବିଷ୍ଣୁ। ଅନନ୍ତ ଶୟନ। ତେବେ ଅନନ୍ତ ଶୟନ କ'ଣ? ଏ କନସେପ୍ଟ ଆସିଲା କେଉଁଠୁ? ନିଶ୍ଚିତ ଭାବେ ପୁରାଣରୁ, ଶାସ୍ତ୍ରରୁ।
ଆଉ ଏଇ ଅନନ୍ତ ଶୟନକୁ ନେଇ ଶାସ୍ତ୍ର ତ ଏହା କହୁଛି କି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଏ 4 ମାସ ହୁଅନ୍ତି ବିଷ୍ଣୁ। ଆଉ ଶାସ୍ତ୍ରାନୁସାରେ ଏହା ବିଶ୍ୱାସ କି ଏଇ 4 ମାସରେ କୌଣସି ଶୁଭ କାମ କରାଯାଏ ନାହିଁ। ଏବେ ପ୍ରଶ୍ନ, ସତରେ କ'ଣ ଭଗବାନ ଶୋଇଯାଆନ୍ତି? ଆଉ ଏ ପ୍ରଶ୍ନର ଉତ୍ତର ମଧ୍ୟ ଶାସ୍ତ୍ରରେ ରହିଛି। ଅସୁର ରାଜା ବଳି ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଅଧିକାର କରିନେଲା, ସେତେବେଳେ ଭୟଭୀତ ଦେବରାଜ ଇନ୍ଦ୍ର ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ଆଉ ଇନ୍ଦ୍ରଙ୍କ ଅନୁରୋଧରେ ବାମନ ବେଶରେ ବଳି ପାଖରେ ପହଞ୍ଚିଥିଲେ ବିଷ୍ଣୁ। ବଳି ମହାଦାନୀ ଓ ବଚନବଦ୍ଧ ରାଜା ଥିଲେ। ଆଉ ବାମନ ବେଶରେ ଥିବା ବିଷ୍ଣୁ ବଳିଙ୍କୁ 3 ପାଦ ଭୂମି ମାଗିଥିଲେ। ଗୋଟିଏ ପାଦ ଧରିତ୍ରୀକୁ ଛାଇ ଯାଇଥିଲା, ଅନ୍ୟ ପାଦ ଆକାଶକୁ ଛାଇ ଯାଇଥିଲା, ନାଭିରୁ ବାହାରିଥିବା ତୃତୀୟ ପାଦ ମୁଁ କେଉଁଠି ରଖିବି? ଭଗବାନଙ୍କ ଏଭଳି ମାୟାବୀ ପ୍ରଶ୍ନ ପରେ ପ୍ରତିଜ୍ଞାବଦ୍ଧ ବଳି ତାଙ୍କ ମସ୍ତକ ଦେଖାଇଥିଲେ। ତିନି ଲୋକ ମୁକ୍ତ ହେଲା। ଇନ୍ଦ୍ର ସିନା ଖୁସି ହେଲେ, ହେଲେ ବଳିଙ୍କ ଦାନଶୀଳତା ଓ ଭକ୍ତି ଦେଖିବା ପରେ ସ୍ୱଦେହକୁ ଆସି ବଳିଙ୍କୁ ବର ମାଗିବାକୁ କହିଲେ ବିଷ୍ଣୁ। ବଳି କହିଥିଲେ, ପ୍ରଭୁ, ତୁମେ ସବୁଦିନ ପାଇଁ ପାତାଳପୁରୀକୁ ଚାଲ, ସେଇଠି ନିବାସ କରିବ। ବଳି ସହ ପାତାଳପୁରୀକୁ ଚାଲିଗଲେ ବିଷ୍ଣୁ। ଚିନ୍ତିତ ହୋଇଗଲେ ଦେବାଦେବୀଙ୍କ ସହ ଦେବୀ ଲକ୍ଷ୍ମୀ। ପରେ ଏକ ଗରିବ ମହିଳା ବେଶରେ ଲକ୍ଷ୍ମୀ ପାତାଳପୁରୀରେ ପହଞ୍ଚିଥିଲେ। ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ବିଷ୍ଣୁଙ୍କୁ ମୁକ୍ତ କରିବାକୁ ବଚନବଦ୍ଧ କରାଇ ନେଇଥିଲେ। ତେବେ ବଳିଙ୍କୁ ନିରାଶ କରିବାକୁ ଚାହୁଁନଥିଲେ ବିଷ୍ଣୁ। ତେଣୁ ପ୍ରତିବର୍ଷ 4 ମାସ ସେ ଏଇଠି ଆସି ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଇ 4 ମାସ କେବଳ ଯୋଗ ନିଦ୍ରାରେ ରହୁଥିଲେ ଭଗବାନ ବିଷ୍ଣୁ। ତେବେ ଅନ୍ୟ ଏକ ଆଖ୍ୟାୟିକା ମୁତାବକ ଶଙ୍ଖଚୂଡ଼ ନାମକ ଜଣେ ଅସୁର ସହ ବିଷ୍ଣୁଙ୍କର ଦୀର୍ଘ ଯୁଦ୍ଧ ହୋଇଥିଲା। ତେଣୁ କ୍ଳାନ୍ତ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ତ୍ରିଲୋକର ଦାୟିତ୍ୱ ଦେଇ ଯୋଗନିଦ୍ରା ପାଇଁ ଚାଲି ଯାଇଥିଲେ। ଅନନ୍ତ ଶୟନରେ 4 ମାସ ଶୋଇ ରହିଥିଲେ ଶ୍ରୀ ବିଷ୍ଣୁ। ଆଉ ପୁରାଣ ବର୍ଣ୍ଣିତ ଏହି ଅନନ୍ତ ଶୟନ ଆପଣ ଏଠି ଦେଖୁଛନ୍ତି। ସେଥିପାଇଁ ବି କାର୍ତ୍ତିକ ମାସରେ ଏଠି ଲୋକ ମହୋତ୍ସବ ବି ଆୟୋଜିତ ହୋଇ ଆସୁଛି।
ଏଠି ଠାକୁରଙ୍କୁ ଯେଉଁମାନେ ଆସିକରି ମାନସିକ ବ୍ରତ କରିଛନ୍ତି, ସେମାନେ ନିଶ୍ଚିତ ଉପକୃତ ହୋଇଛନ୍ତି। ଆଉ ଠାକୁରଙ୍କର ମହିମା ମଧ୍ୟ ଯଥେଷ୍ଟ ଅଛି। ଆଉ ଏଇଠି କାର୍ତ୍ତିକ ମାସରେ, ଏବେ କାର୍ତ୍ତିକ ମାସରେ ଲୋକ ମହୋତ୍ସବ ଆରମ୍ଭ ହେଉଛି, ହେଇଗଲାଣି 4 ବର୍ଷ ନା 5 ବର୍ଷ ହେଇଗଲାଣି। ଲୋକ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଉ ତା ପୂର୍ବ ଦିନ।
ଭୌମକର ରାଜବଂଶ ବୌଦ୍ଧ ଉପାସକ ଥିଲେ, ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ସେମାନେ କରୁଥିଲେ। କିନ୍ତୁ ତାଙ୍କ ରାଜତ୍ୱ କାଳରେ କାହିଁକି ଏ ଅନନ୍ତ ଶୟନ ମୂର୍ତ୍ତି ନିର୍ମାଣ କରାଯାଇଛି? ଏତେ ଲମ୍ବାର ଅନନ୍ତ ଶୟନ ମୂର୍ତ୍ତି, ଆପଣ ଅନୁମାନ କରନ୍ତୁ, ଯଦି ଏ ଅନନ୍ତ ଶୟନ ନ କରିଥାନ୍ତେ ଏବଂ ଠିଆ ହେଇକି ମୂର୍ତ୍ତି ହେଇଥାନ୍ତା, କେତେ ବଡ଼ ମୂର୍ତ୍ତିଟେ ହେଇଥାନ୍ତା। ଏହାର ଲମ୍ବା 51 ଫୁଟ ରହିଛି ଏବଂ ଉଚ୍ଚତା 23 ଫୁଟର ରହିଛି। ବହୁତ ସୁନ୍ଦର ଭାବେ ମୂର୍ତ୍ତିଟି ନିର୍ମାଣ କରାଯାଇଛି। ଆପଣ ଅନନ୍ତ ଶୟନ ଚିତ୍ରରେ ଯେଉଁଠି ଯାହା ବି ଦେଖିଛନ୍ତି, ଏଠି ସେଇଭଳି ଭାବେ ସବୁକିଛି ପାଇବେ। ଧୀରେ ଧୀରେ ପାଣି ମାଡ଼ ହେଇକି ଏହା କ୍ଷୟ ହୋଇଯାଇଛି, କିନ୍ତୁ ଏବେ ବି ସ୍ପଷ୍ଟ ଭାବେ ଏହା ଦୃଶ୍ୟମାନ ହେଉଛି ଯେ ଅନନ୍ତ ଏଠି ଶୟନ କରିଛନ୍ତି। ସମୟ ଥିଲା କେହି କେହି ଏହାକୁ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଶାଳକାୟ ପ୍ରତିମା ବୋଲି ମନେ କରୁଥିଲେ। କିନ୍ତୁ ପରେ ସ୍ପଷ୍ଟ ହୋଇଥିଲା, ନା ଭୀମ ନୁହନ୍ତି, ଏ ଶାୟିତ ପ୍ରତିମା ହେଉଛନ୍ତି ବିଷ୍ଣୁ, ଅନନ୍ତ ଶୟନରେ ଥିବା ବିଷ୍ଣୁ। ଅନ୍ୟାନ୍ୟ ଦେବାଦେବୀ ପୀଠ ଭଳି ଯେମିତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ରହିଛି, ଏ ପୀଠକୁ ନେଇ ସେମିତି କିଛି ରହିଛି। ଏ ପୀଠକୁ ନେଇ ଲୋକଙ୍କ ଭିତରେ ମଧ୍ୟ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି।
ଏ ଠାକୁର ତାଙ୍କୁ କେମିତି ସ୍ୱପ୍ନ ହେଲେ? ଭଗବତ ଦୟାଲ ଶର୍ମା ସେ ସେଠୁ ହେଉଛି ହେଲିକପ୍ଟରରେ ଆସି ଏଠି ପ୍ରାୟ 5-7 ଦିନ କାଳ ହେଉଛି ରାଉଣ୍ଡ ମାରିଲେ। ରାଉଣ୍ଡ ମାରିଲେ ୟାକୁ ଆଉ ଯେତେବେଳେ ଫଟୋ ଉଠାନ୍ତି, ଅଧେ ଫଟୋ ଉଠେ, ଅଧ ଫଟୋ ଉଠନ୍ତି, ଉଠା ନାହିଁ, ଏମିତି ତାଙ୍କର ହେଉଛି ଇଏ ହେଲା। ହେଲା ପରେ ସିଏ ସେଠୁ ଗଲେ, ପୁଣି ଗଲେ ଭୁବନେଶ୍ୱରରେ, ସେଠୁ ଫ୍ଲାଇଟ୍ରେ ଓହ୍ଲେଇ କାରରେ କରି ତା ପୂର୍ବରୁ ଆଜ୍ଞା ମାସେ ପୂର୍ବରୁ ଗୋଟେ ପୁଲିସ ପାର୍ଟିସନ୍ ହେଇକି ରହିଲେ। ରହିଲା ପରେ ସିଏ ସେଠୁ ଏ ଯେଉଁ ଭୁବନେଶ୍ୱରରୁ ଆସିଲେ ହେଉଛି ଏଠିକି। ଏଠିକି ଯେତେବେଳେ ଆସିଲେ, ଦେଖିଲେ ଏଠି ଆମର ହେଉଛି, ଦେଖିକିରି ଗଲେ ଏଠି ଅନନ୍ତ ଶୟନ, ଅନନ୍ତ ଶଯ୍ୟା କରିଛନ୍ତି, ଅନନ୍ତ ଶୟନ ବୋଲି ଆଜ୍ଞା ପ୍ରଘଟ ହେଲା।
ପ୍ରକଟ ହେଲା ପରେ ସେଦିନଠୁ ଆଜ୍ଞା ଆମର ଯେତେବେଳେ ଓଡ଼ିଶାବାସୀ ଜାଣିଲେ, ତାପରେ ହେଉଛି ଆମର ଭାରତର ସେ ଥିଲେ ହେଉଛି ଭଗବତ ଶର୍ମା ହେଉଛି ରାଜ୍ୟପାଳ, ସେ ସବୁ ଇଣ୍ଡିଆବାସୀ ଯେତେ ଲୋକ ପ୍ରାୟ ଏକରୁ ଅନେକ ଲୋକ ଏଠି ସବୁଦିନ ଦେଖି ଆସନ୍ତି।
ପର୍ଯ୍ୟଟକର ପିପାସା ନେଇ, ପୁରାଣର ପ୍ରାଣ ନେଇ, ଐତିହାସିକର ଆଖି ନେଇ କେହି ଯଦି ଏଠିକି ଆସନ୍ତି, ବିଷ୍ଣୁଙ୍କ ପ୍ରତିମା ତ ରହିଛି, ବାକି ଯାହା ରହିଛି ତାହା ହେଲା ନିଆରା ସୌନ୍ଦର୍ଯ୍ୟ। ଯେହେତୁ ଅନନ୍ତ ଏଠି ଅଛନ୍ତି, ତାଙ୍କ ବାହନ ଗରୁଡ଼ ତ ଏଠି ରହିବେ। ଗରୁଡ଼ ଅଛନ୍ତି, ଯାହା ଏଠି ସ୍ଥାନୀୟ ଲୋକମାନେ ଯେଭଳି ବୁଝେଇଦେଲେ ଯେ ଗରୁଡ଼ ମଧ୍ୟ ଏଠି ରହିଛନ୍ତି ଅନନ୍ତଙ୍କ ପାଖରେ। ଏବଂ ଏଇ ବ୍ରାହ୍ମଣୀ ନଈର ଅନନ୍ତଙ୍କର ପାଦ ପାଖରେ ଏବଂ ଆଉ ଯେଉଁ ପାହାଡ଼ ଖଣ୍ଡ ଗୁଡ଼ିକ ରହିଛି, ହାତୀପଥର କହୁଛନ୍ତି, ଏ ସ୍ଥାନକୁ ଭୀମକୁଣ୍ଡ ସେ କହୁଛନ୍ତି ଏବଂ ଏଇ ନଈ ସହିତ କନେକ୍ଟ ହେଇକି ଅଛି। ଅତି ସୁନ୍ଦର ପରିବେଶ, ଚମତ୍କାର ପରିବେଶ ଏଇଟା। ଏବଂ ଏ ପାଣି ମଧ୍ୟ ସେତିକି ପବିତ୍ର ଲୋକମାନେ ଏଠି ମାନୁଛନ୍ତି। ଏବଂ ନଈ ସେପଟେ ତାଳଚେର ରାଜବାଟୀ ରହିଛି। ଆପଣ ଏଠି ପହଞ୍ଚି ସାରିବା ପରେ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପ୍ରଭୁ ଅନନ୍ତଙ୍କୁ ଏଠି ଶୟନ ଅବସ୍ଥାରେ ଦେଖିକି ଯେତିକି ଆପଣଙ୍କର ମନ୍ତ୍ରମୁଗ୍ଧକର ଆପଣଙ୍କର ମନ ହେବ, ମନମୁଗ୍ଧକର ପରିବେଶରେ ଆପଣ ପହଞ୍ଚି ସାରିବା ପରେ ଏଠିକାର ପ୍ରାକୃତିକ ପରିବେଶ ମଧ୍ୟ ଆପଣଙ୍କୁ ସେଇଭଳି ଭାବେ ବାନ୍ଧି ରଖିବ। ବେଳ ରତ ରତ ସଞ୍ଜ ସଂକେତ ଦେଉଥିଲା। ଉତ୍କଣ୍ଠା ଓ କ୍ଳାନ୍ତିର ଲଢ଼େଇରେ କ୍ଳାନ୍ତିର ବିଜୟ ସମ୍ଭାବନା ସ୍ପଷ୍ଟ ଦିଶୁଥିଲା, କାରଣ ସମୁଦାୟ ଟିମ୍ର ଲେଉଟାଣି ବେଳ ଆସିଯାଇଥିଲା। ଫେରିବାର ଥିଲା, ଫେରିଥିଲୁ ଆଉ ଭାବୁଥିଲୁ ସତରେ ଆଜିର ଏ ଯାତ୍ରା ତ ଖୁବ୍ ଆକର୍ଷଣୀୟ, ଲୋଭନୀୟ, ମୋହନୀୟ ଥିଲା। କିନ୍ତୁ ଅନନ୍ତ ଶୟନକୁ ନେଇ ଯେଉଁ ଲୋକକଥା, ଯେଉଁ ଜନଶ୍ରୁତି, ଯେଉଁ ଆଖ୍ୟାୟିକା, ଯେଉଁ ଦନ୍ତ କଥା, ତାହା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ତିନି ମୁହାଣୀରେ ଛନ୍ଦି ପଡ଼ୁଥିଲା। ଅସ୍ପଷ୍ଟ ଲାଗୁଥିଲା ଯେ ଏତେ ବିଶାଳ ପ୍ରତିମା ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଯାହା ତ୍ରେତୟା କାଳର କଥା କହୁଛି, ଏହାର ଅତୀତ କ'ଣ? କ'ଣ ହୋଇପାରେ ଏ ଅନନ୍ତ ଶୟନ ପ୍ରତିମୂର୍ତ୍ତିର ନେପଥ୍ୟ କାହାଣୀ? ଦର୍ଶକ ବନ୍ଧୁ, ଅନନ୍ତଙ୍କ ବିଷୟରେ, ଅନନ୍ତ ଶୟନକୁ ନେଇ ଆଜିର ଅଧ୍ୟାୟରେ ଆପଣ ଅନେକ କଥା ଜାଣିବାକୁ ପାଇଥିବେ। ଆଶା ଆଜିର ଅଧ୍ୟାୟ ମଧ୍ୟ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଆପଣଙ୍କୁ ବହୁତ କିଛି ଶିଖେଇଥିବ, ବହୁତ କିଛି ମନୋରଞ୍ଜନ ଦେଇଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।